ନମସ୍କାର ଫ୍ରେଣ୍ଡ, ଯଦି ଆପଣ ଜଣେ NPS subscriber ଅଟନ୍ତି ଏବଂ ଆପଣ NPS ଆକାଉଣ୍ଟରୁ ଆପଣଙ୍କ କଣ୍ଟାକ୍ଟ ଡିଟେଲକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ମୋବାଇଲ ନମ୍ବର, ଟେଲିଫୋନ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅଟେ। କିପରି ଆପଣ ଘରେ ବସି ନିଜ ମୋବାଇଲ ଦ୍ୱାରା NPS ଆକାଉଣ୍ଟରୁ ନିଜ କଣ୍ଟାକ୍ଟ ଡିଟେଲକୁ 2 ମିନିଟ୍ରେ ଚେଞ୍ଜ କରିପାରିବେ ବା ଅପଡ଼େଟ୍ କରିପାରିବେ, ଚାଲନ୍ତୁ ବର୍ତ୍ତମାନ ଫୁଲ୍ ପ୍ରୋସେସ୍ ଦେଖିବା। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ତାକି ଆଗକୁ ସବୁ NPS subscriber ନିଜେ ତାଙ୍କ NPS ଆକାଉଣ୍ଟରେ କଣ୍ଟାକ୍ଟ ଡିଟେଲକୁ ଇଜିଲି ଅପଡ଼େଟ୍ କରିପାରିବେ। ଏବଂ ଏହି ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। NPS ଆକାଉଣ୍ଟରେ ନିଜ କଣ୍ଟାକ୍ଟ ଡିଟେଲକୁ ଅନଲାଇନ୍ ମାଧ୍ୟମରେ ଚେଞ୍ଜ କରିବା ପାଇଁ ବା ଅପଡ଼େଟ୍ କରିବା ପାଇଁ ହେଲେ ଦୁଇ ପ୍ରକାର ପ୍ରୋସେସ୍ରେ କରିପାରିବା। ଫାର୍ଷ୍ଟରେ NPSର ଅଫିସିଆଲ ଆପ୍ ମାଧ୍ୟମରେ ଏବଂ ସେକେଣ୍ଡରେ www.nsdl.com ସାଇଟ୍କୁ ଯେକୌଣସି ବ୍ରାଉଜରରେ ଓପନ୍ କରି ଏହି ପ୍ରୋସେସ୍ କରିପାରିବା। ହେଲେ ବର୍ତ୍ତମାନ ଆମେ NPSର ଅଫିସିଆଲ ଆପ୍ ମାଧ୍ୟମରେ ଏହି କଣ୍ଟାକ୍ଟ ଡିଟେଲକୁ ଅପଡ଼େଟ୍ କରିବା। ଏହି ସବୁ ପ୍ରୋସେସ୍କୁ ଦେଖିବା ପାଇଁ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଯେଉଁ ସବସ୍କ୍ରାଇବର ପାଖରେ NPS app ନାହିଁ, ସେମାନେ ପ୍ଲେ ଷ୍ଟୋରକୁ ଯାଇ NPSର ଅଫିସିଆଲ ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ତାପରେ NPS ଆପ୍କୁ ଓପନ୍ କରିନେବା। ଏଠାରେ NPSର ଅଫିସିଆଲ ଆପ୍କୁ ଓପନ୍ କଲା ପରେ ଗୋଟିଏ ପେଜ୍ ଓପନ୍ ହେଉଛି, ଯେଉଁଥିରେ କି ପ୍ରାନ୍ ନମ୍ବର ଏବଂ ପାସୱାର୍ଡ଼ ଫିଲ୍ଅପ୍ କରିବା ପାଇଁ କହୁଛି। ଯାହା ପାଖରେ ପାସୱାର୍ଡ଼ ନାହିଁ, ନ୍ୟୁ ପାସୱାର୍ଡ଼ କିପରି ରିସେଟ୍ କରିପାରିବେ, ଏହି ଭିଡ଼ିଓ ଆଗରୁ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଏହି ଭିଡ଼ିଓର ଲିଙ୍କ I ବଟନରେ ଏବଂ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, ଦେଖିପାରିବେ ଏବଂ ନିଜେ ନ୍ୟୁ ପାସୱାର୍ଡ଼ ରିସେଟ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଏଠାରେ ପ୍ରାନ୍ ନମ୍ବରକୁ ଏବଂ ପାସୱାର୍ଡ଼କୁ ଫିଲ୍ଅପ୍ କରିଦେବା, ଲଗ୍ଇନ୍ କରିନେବା। ଏଠାରେ ଲଗ୍ଇନ୍ କଲା ପରେ ଦେଖନ୍ତୁ, NPSର ମେନ୍ ପେଜ୍ ଓପନ୍ ହୋଇଯାଇଛି। ଏଠାରେ ଦେଖନ୍ତୁ, ନିଜ NPS balance, subscriber name ଏବଂ ପ୍ରାନ୍ ନମ୍ବର ମଧ୍ୟ ଶୋ ହେଉଛି। ଓକେ, ଏଠାରେ ନିଜ କଣ୍ଟାକ୍ଟ ଡିଟେଲକୁ ଚେଞ୍ଜ କରିବା ପାଇଁ ବା ଅପଡ଼େଟ୍ କରିବା ପାଇଁ ସବୁଠାରୁ ଉପରେ ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟି ଲାଇନ୍ ଅଛି, ତା ଉପରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଏହି ସବୁ ଅପସନ୍ ମଧ୍ୟରୁ 7 ନମ୍ବର ଅପସନ୍ରେ ଦେଖନ୍ତୁ, ପ୍ରୋଫାଇଲ୍ ସେଟିଂ ରହିଛି, ତା ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଟି ଅପସନ୍ ଶୋ ହେଉଛି। ପ୍ରଥମେ କଣ୍ଟାକ୍ଟ ଡିଟେଲ୍ ଅଛି, ତା ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଉଛି। ଏଠାରେ ପ୍ରଥମେ ମୋବାଇଲ ନମ୍ବର ଦେଇଛି, ସେକେଣ୍ଡରେ ଟେଲିଫୋନ୍ ନମ୍ବର ଦେଇଛି ଏବଂ ଥାର୍ଡ଼ରେ ଇମେଲ୍ ID fill up କରିବା ପାଇଁ ଦେଇଛି। ଠିକ୍ ଅଛି, ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ରେଡ୍ ଷ୍ଟାର ଅଛି, ତା ମାନେ ଏହି ଦୁଇଟି ଅପସନ୍ ମାଣ୍ଡେଟରୀ ଅଟେ ଏବଂ ସେକେଣ୍ଡ ଅପସନ୍ ବା ଟେଲିଫୋନ୍ ନମ୍ବର ନ ଦେଲେ ବି କିଛି ଅସୁବିଧା ନାହିଁ। ଓକେ, ଯେଉଁ ସବସ୍କ୍ରାଇବରର ମୋବାଇଲ ନମ୍ବର ଏବଂ ଇମେଲ୍ ID ଆଗରୁ NPS ଆକାଉଣ୍ଟରେ ଲିଙ୍କ କରାଯାଇଥିଲା, ତାହା ଏଠାରେ ଶୋ କରିବ। ଆପଣମାନେ ଚାହିଁଲେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଚେଞ୍ଜ କରିପାରିବେ ଏବଂ ଯେଉଁ ସବସ୍କ୍ରାଇବରର ଏହି ସବୁ ଅପସନ୍ ବ୍ଲାଙ୍କ ଅଛି, ସେଠାରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଫିଲ୍ଅପ୍ କରିଦେବା ଏବଂ ସବମିଟ୍ କରିଦେବା। ଓକେ, ଏଠାରେ ସବମିଟ୍ କଲା ପରେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ ଅପଡ଼େଟ୍ ସକ୍ସେସଫୁଲି ହୋଇଯାଇଛି। ଏଠାରେ ଓକେ ଉପରେ କ୍ଲିକ୍ କରିବା। ତାପରେ ବ୍ୟାକ୍ କରିଦେବା ଏବଂ ମେନ୍ ପେଜ୍କୁ ରିଟର୍ନ ହୋଇଯିବା। ବର୍ତ୍ତମାନ ଆମେ ଯେଉଁ କଣ୍ଟାକ୍ଟ ଡିଟେଲକୁ ଅପଡ଼େଟ୍ କଲେ, ତାହା କନଫର୍ମ କରିବା ପାଇଁ ଉପରେ ଲେଫ୍ଟ ସାଇଡ଼୍ରେ ଥିବା ଥ୍ରୀ ଲାଇନ୍ ଉପରେ ପୁଣି କ୍ଲିକ୍ କରିବା ଏବଂ ପ୍ରୋଫାଇଲ୍ ସେଟିଂକୁ ଓପନ୍ କରିବା। ପ୍ରୋଫାଇଲ୍ ସେଟିଂ ଓପନ୍ ହେଲା ପରେ କଣ୍ଟାକ୍ଟ ଡିଟେଲ୍ ଉପରେ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ଆମେ ଅପଡ଼େଟ୍ କରିଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ID show କରୁଛି। ଓକେ, ତା ମାନେ ଇମେଲ୍ ID ଏବଂ ମୋବାଇଲ ନମ୍ବର ଅପଡ଼େଟ୍ ସକ୍ସେସଫୁଲି ହୋଇସାରିଛି। ଠିକ୍ ଅଛି। ସୋ ଫ୍ରେଣ୍ଡ, ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.